କଣ ହେଇଛି କକା? ତମେ ବ୍ୟସ୍ତ ଥିଲା ପରି ଜଣା ପଡୁଛ।
ଆରେ ସେ କଥା ପରେ, ମତେ ଆଗେ କହିଲୁ ଘର ଭିତରେ କଣ କରୁଥିଲୁ? ଡାକି ଡାକି ମୋ ତଣ୍ଟି ଫାଟିଗଲାଣି।
ଓହୋ, କଣ ହେଇଛି କଥାଟାକୁ କୁହ।
ଆରେ ମା, କାଲି ରାତିରେ ସପନ ଦେଖିଲି ବିଜୁ ଆମର ଡାକ୍ତର ହେଇ ଘରକୁ ଫେରୁଛି। ମନଟା ଗୋଳେଇ ଘାଣ୍ଟି ହେଲା ମା। ଖବରଟା କଣ ବୁଝିବା ପାଇଁ ସକାଳୁ ସକାଳୁ ଚାଲି ଆସିଲି। ଆଚ୍ଛା, ଏ କହିଲୁ ମା, ବିଜୁ ଆମର କେବେ ଘରକୁ ଫେରିବ?
ସିଏ ତ ନିଶ୍ଚୟ ଫେରିବ। ମତେ ଆଗେ ଗୋଟେ କଥା କହିଲ କକା, ସମସ୍ତେ କହୁଛନ୍ତି ତମେ କାଳେ ବର୍ଷା ସହିତ ବିଜୁର ବାହାଘର କରିବା ପାଇଁ ମୋ ଶ୍ୱଶୁରଙ୍କ ହାତରେ ଶଙ୍ଖ ପାଣି ଟେକି ଦେଇଥିଲ।
ଆରେ ମା, ସେଇଥିପାଇଁ ପରା ବିଜୁ ଆଉ ବର୍ଷା ପରସ୍ପରକୁ ଭଲ ପାଉଛନ୍ତି।
ହଁ।
ବିଜୁ ଦିଲ୍ଲୀ ଗଲା ଦିନୁ ବର୍ଷାର ଖାଇବା ପିଇବା ସବୁ ବନ୍ଦ।
କକା, ଏଥର ବର୍ଷାକୁ କହିଦିଅ ଆଜି ପେଟ ଫାଟିଲା ଯାଏ ସେ ଖାଇଦବ।
କାହିଁକି?
କାହିଁକି? ଆଜି ସକାଳ 7ଟା ଟ୍ରେନରେ ବିଜୁ ଦିଲ୍ଲୀରୁ ଫେରୁଛି।
ବିଜୁ ଆଜି ଦିଲ୍ଲୀରୁ ଫେରୁଛି? ତାହେଲେ ମୋ ସପନ ସତ ହେଇଛି।
କକା, ବିଜୁ ଆସିବା ଖବର ଶୁଣି ତମେ ଯେମିତି ଖୁସି ହଉଛ, ବର୍ଷାକୁ ସାଙ୍ଗରେ ଆଣିଥିଲେ ସେ ଖୁସି ହେଇନଥାନ୍ତା?
ଇଲୋ ମା, ମୁଁ କଣ ତାକୁ ସାଙ୍ଗରେ ଆଣିବି? ସିଏ ପୁରା ଜିଦି କରିକି ମତେ ଏଠିକି ନେଇକି ଆସିଛି ଆଉ ବାଜି ମାରିକି କହିଛି ବିଜୁ ଭାଇ ଆଜି ଦିଲ୍ଲୀରୁ ଫେରିବେ।
କହଲା, ବର୍ଷା ଆସିଛି?
ହଁ।
କାଇଁ, କୋଉଠି ସେ?
ଏବା।
ହଇଲେ, ତୁ ଏଇଠି ଠିଆ ହେଇଛୁ? ବିଜୁ ଆସିବ ବୋଲି ତତେ ଯଦି ଫୋନ କରିକି କହିଥିଲା, ସେଇ କଥାଟା ତୁ କକାଙ୍କୁ କହିଦେଇଥିଲେ ହେଇନଥାନ୍ତା? ବିରିୟାଣ ତ ଉତରି ପଡୁଛି।
ଭାଇ, ତୁ ତାକୁ ଆଉ କିଛି କହନି, କିଛି କହନା ଭାଇ। ତୁ ତାକୁ ନେଇ ଭିତରକୁ ଯା, ମୁଁ ବିଜୁକୁ ଆଣିବା ପାଇଁ ଷ୍ଟେସନ ଯାଉଛି।
ନାଇଁ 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 କକା, ତମେ ଯିବା ଦରକାର ନାହିଁ। ସିଏ ପରା ବାବୁଙ୍କ ଘରୁ ବିଜୁକୁ ଆଣିବା ପାଇଁ ଷ୍ଟେସନ ଯାଇଛନ୍ତି। ଦି ଭାଇ ସାଙ୍ଗ ହେଇକି ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ଆରେ ଏ ମା, ତୁ ଯେତେ କହିଲି ବି ମୋ ମନଟା ଜମା ବୁଝୁନି ରେ ମା। କେତେ ଦିନ ହେଇଗଲାଣି ପିଲାଟାକୁ ଦେଖିନି। ତୁ ଜମା ବ୍ୟସ୍ତ ନା, ମୁଁ ଏ ସଙ୍ଗେ ସଙ୍ଗେ ଗଲି ଷ୍ଟେସନ, ବିଜୁକୁ ଧରି ପୁଣି ସାଙ୍ଗେ ସାଙ୍ଗେ ଫେରିଲି। ଆସିବା।
ଆଲୋ ଏ ଉତ୍ତରାଣ, ଏଠି କାହିଁକି ଠିଆ ହେଇଛୁ? ଭିତରକୁ ଚାଲ। ଆ ଶ୍ରଦ୍ଧା ଆଉ ସଞ୍ଜୁ ମିଶି କଣ ସବୁ ରୋଷେଇ କରିଛନ୍ତି, ତା ଛଡ଼ା ସିଏ କଣ ସବୁ ଖାଇବାକୁ ଭଲ ପାଏ, ତୋ ଛଡ଼ା କଣ ସେମାନେ ଅଧିକା ଜାଣିଛନ୍ତି? ଚାଲ ଚାଲ ଚାଲ, ରୋଷେଇ ଘର ଭିତରକୁ ଚାଲ।
ନାଇଁ ନାଇଁ ନାଇଁ, ଘରକୁ ବୋହୂ ହେଇ ନ ଆସୁଣୁ ଆଗଥୁରିଆ ମତେ ପରୀକ୍ଷାଟା ଦବାକୁ ପଡିବ ନା କଣ?
କିଏ କହିଲା ତୁ ଏ ଘରର ବୋହୂ ହେଇନୁ? ଆଲୋ, ହାତ ଗଣ୍ଠିଟା ସିନା ପଡ଼ିନି, ହେଲେ ସମସ୍ତେ କହୁଛନ୍ତି ତୁ ହଉଛୁ ବିଜୁର ସ୍ତ୍ରୀ, ମୋ ସାନ ଯା, ମୋ ସାନ ଭଉଣୀ।
ଅପା।
ଏଇ ଚାଲ ଚାଲ, ଅପା ଫପା କିଛି ଦରକାର ନାହିଁ, ଚାଲ ଭିତରକୁ ଚାଲ।
ନାଇଁ ଅପା ନାଇଁ, ମୋ ରୋଷେଇ ତାଙ୍କ ମନକୁ ଜମା ଯିବନି।
କିଏ କହିଲା ଯିବନି? ତୁ ତା ପ୍ରେମିକାଟି? ହଁ, ତା ପେଟ ଭିତର ସବୁ ଗୁମର ତୁ ଜାଣିଛୁଟି? ତୁ ଆଜି ଏମିତି କାଇଦାରେ ରୋଷେଇ କରିବୁ ଯେ ଖାଇବା ତ ଦୂରର କଥା, ବାସ୍ନା ଯେମିତି ତା ପେଟ ପୁରିଯିବ।
ନାଇଁ ଅପା, ମତେ ଜମା ରୋଷେଇ ଆସିବନି।
ଏ ଚାଲ କହୁଛି, ଭିତରକୁ ଚାଲ। ଆରେ, ସକାଳୁ ପହରୁ ଛୁଆ ଦିଟା ଚୁଲି ପାଖରେ ବସି ରୋଷେଇ କରୁଛନ୍ତି। ତତେ କହୁଛି ଭିତରକୁ ଚାଲ।
ନାଇଁ, ମୁଁ ଯିବିନି।
ଚାଲ କହୁଛି।
ନାଇଁ, ଯିବିନି ଅପା। ଅପା, ମତେ ଜମା ରୋଷେଇ ଆସିବନି, ମୁଁ ଜମା ଯିବିନି। ମୋ କଥା ଟିକେ।
ଓହୋ ଭାଉଜ, ରୋଷେଇ ଘର ଭିତରକୁ ନୂଆ ଭାଉଜ ଗଲେ ତାଙ୍କ ମେକଅପଟା ଖରାପ ହେଇଯିବନି?
ମଝିଆ ଭାଇଙ୍କ ଆସିବା ଖବର ଶୁଣି ଭାଉଜ ଯେମିତି ସଜେଇକି ଆସିଛନ୍ତି, ଥରେ ଯଦି ଚୁଲି ମୁଣ୍ଡକୁ ଯିବେ ତାଙ୍କ ମେକଅପ୍ ପୁରା ଖରାପ।
ଏ ତମେ ଭାଇ ଭଉଣୀ ମତେ କୁହ, ତମେ ରୋଷେଇ ସାରିଛ ନା ବର୍ଷାକୁ ଦେଖିବା ବାହାନାରେ ତମେ ଏଠିକି ଚାଲି ଆସିଛ?
ନାଇଁ ମୋ ଭାଉଜ, ସେସବୁ କାମ ସରିଯାଇଛି, କେବଳ ବାକି ଅଛି ଖାଇବା ପାଳି।
କିଏ ଖାଉ କି ନ ଖାଉ, ମୁଁ କିନ୍ତୁ ଜୋର ଦେଇ କହିବି, ଆମ ହାତ ରନ୍ଧା ଆଜି ମଝିଆ ଭାଇକୁ ବିଲକୁଲ ବି ରୁଚିବନି।
କାହିଁକି? ତମେ ମାନଙ୍କର ଭଲ କି ରୋଷେଇ କରିନ କି? ମୁଁ ମନା କରିଛି ତମେ ଦି ଜଣ ଚୁଲି ପାଖକୁ ଯାଅନି, ମତେ କଣ ସେ ଜାଗା ମଡେଇ ଦେଲ? ଏଇନେ ମୁଁ କଣ କରିବି?
ଭାଉଜ, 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 ଶୁଣ, ସାଡେ କୁଆଡେ ଯାଉଛ? ଆରେ ଆମ ଶ୍ରଦ୍ଧା କଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର।
ମାନେ?
ଏ ସାମାନ୍ୟ କଥା ବୁଝିପାରୁନ?
କଣ?
ମଝିଆ ଭାଇଙ୍କ ଆସିବା ଖବର ଶୁଣି ନୂଆ ଭାଉଜ ଯେମିତି ଆଜି ଭାଲୁକୁଣି ଭଳିଆ ସଜେଇ ଆସିଛନ୍ତି, ଯଦି ମଝିଆ ଭାଇଙ୍କ ଆଖି ଥରେ ତାଙ୍କ ଉପରେ ପଡେ।
ମଝିଆ ଭାଇଙ୍କ ପେଟରେ ଆଉ ଭୋକ ଥବ ଯେ ସେ ଆମ ହାତ ରନ୍ଧା ରୋଷେଇ କି ଖାଇବେ?
ଓ, ଏଇ କଥା।
ତମେ ଦି ଜଣ ବହୁତ ଦୁଷ୍ଟ ହେଲଣି।
ଭାଉଜ, ଭାଉଜ।
ଭାଗ୍ୟର ଦୋଷ, ସବୁ ଭାଗ୍ୟର ଦୋଷ।